କେଉଁ ଆସନରୁ କେଉଁ ପ୍ରାର୍ଥୀ ଲଢୁଛନ୍ତି? ବହୁ ଚର୍ଚ୍ଚିତ ଗଡି ସାମ୍ବଲ କିଲୋଇ ଆସନରେ କଂଗ୍ରେସରୁ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା। ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ମଞ୍ଜୁ ହୁଡା। ତୋସମ ଆସନରୁ ଲଢୁଛନ୍ତି କଂଗ୍ରେସର ଅନିରୁଦ୍ଧ ଚୌଧୁରୀ। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ଶ୍ରୁତି ଚୌଧୁରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ବଂଶୀଲାଲଙ୍କ ବଂଶୀଧର ଅନିରୁଦ୍ଧ ଓ ଶ୍ରୁତି। ବିସିସିଆଇର କୋଷାଧ୍ୟକ୍ଷ ଥିଲେ ଅନିରୁଦ୍ଧ। ଅମ୍ବାଲା କାଣ୍ଟନମେଣ୍ଟ ଆସନରେ ଲଢୁଛନ୍ତି କଂଗ୍ରେସର ପରବିନ୍ଦର ସିଂ ପରି। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ତଥା ବିଜେପି ନେତା ଅନିଲ ଭିଜ। 6 ଥରର ବିଧାୟକ ଅଛନ୍ତି ଅନିଲ ଭିଜ। ଲୱାଡାରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଅଛନ୍ତି କଂଗ୍ରେସର ମେବା ସିଂ। ମନୋହରଲାଲ ଖଟ୍ଟରଙ୍କ ଇସ୍ତଫା ପରେ ସୈନି ହୋଇଥିଲେ ସିଏମ୍। ବଦଳିରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି କୁଲଦୀପ ଭାଟ୍ସ। ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ବିଜେପିର ଓପି ଧନକର। ସେହିପରି ହରିୟାଣାର ପୂର୍ବତନ ବିଜେପି ସଭାପତି ଧନକର ଥିଲେ। ହୋଡଲରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ହେଭିୱେଟ୍ ଉଦୟଭାନ। ହୋଡାଲୁ ଆସନରୁ 4 ଥର ବିଜୟୀ ହୋଇଛନ୍ତି ଉଦୟଭାନ। ପିସିସି ସଭାପତି ମଧ୍ୟ ଅଛନ୍ତି ଉଦୟଭାନ। ହିସାରର କଂଗ୍ରେସର ରାମନିବାସ ରାଡା, ବିଜେପିର କମଲ ଗୁପ୍ତା ଓ ସ୍ୱାଧୀନ ପ୍ରାର୍ଥୀ ସାବିତ୍ରୀ ଜିନ୍ଦଲଙ୍କ ମଧ୍ୟରେ ହେଉଛି ଲଢ଼େଇ। ଭାରତର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ। ତାଙ୍କ ସ୍ୱାମୀ ଓମ୍ ପ୍ରକାଶ ଜିନ୍ଦଲ ହିସାରାରୁ ଜିତିଥିଲେ 3 ଥର। ସେହିପରି କୈଥଲରେ ପ୍ରାର୍ଥୀ ଅଛନ୍ତି ଆଦିତ୍ୟ ସୁରଜେୱାଲା। କଂଗ୍ରେସ ହେଭିୱେଟ୍ ରଣଦୀପ ସୁରଜେୱାଲାଙ୍କ ପୁଅ ଆଦିତ୍ୟ, ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଲୀଲାରାମ। ବହୁ ଚର୍ଚ୍ଚିତ ଆସନ ଜୁଲାନାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ରେସଲର ଭିନେଶ ଫୋଗଟ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ପରମିନ୍ଦର ସିଂ ବୁଲ। ରେସଲର ଭାବେ ଖ୍ୟାତି ଅର୍ଜନ କରିଛନ୍ତି ଭିନେଶ। ସେହିପରି ଉଚାନାରେ କଂଗ୍ରେସର ବିଜେନ୍ଦ୍ର ସିଂ, ବିଜେପିର ଦେବେନ୍ଦ୍ର ଅତ୍ରି ଓ ଜେଜେପିର ଦୁଷ୍ମନ୍ତ ଚୌଟାଲାଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଜେଜେପି ନେତା ଦୁଷ୍ମନ୍ତ। ସିରସାରେ କଂଗ୍ରେସର ଗୋକୁଲ ସେଚିଆ, ଏଚ୍ଏଲ୍ପିର ଗୋକୁଲ ଗୋଏଲ କାଣ୍ଡା ଓ ଆଇଏନ୍ଏଲ୍ଡିର ଅଭୟ ସିଂଙ୍କ ମଧ୍ୟରେ ହେଉଛି ଲଢ଼େଇ। କର୍ଣ୍ଣଲରେ ସେହିପରି କଂଗ୍ରେସର ସୁମିତା ବିର୍କ, ବିଜେପିର ଜଗନମୋହନ ଆନନ୍ଦଙ୍କ ମଧ୍ୟରେ ହେଉଛି ଟକ୍କର।